ଆଜ୍ଞା, ପ୍ରତିକାର କ'ଣ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ମାଣ୍ଡିଆ ଦିବସ। ତେଣୁ ଗୋଟେ ହିତକର ମଣିଷ ପାଇଁ ମାଣ୍ଡିଆଟା। ତେଣୁ ଆମକୁ ଓଟିଡିସି ତରଫରୁ ଆମକୁ ଅର୍ଡ଼ର ହେଇଛି। ଆମେ ଯେଉଁ ପିଠା ବର୍ତ୍ତମାନ କଲୁ, ଆମର ମାଣ୍ଡିଆ ସୁପ୍ କରିଛୁ, ତାପରେ ଆପଣଙ୍କର ମଣ୍ଡା ପିଠା କରିଛୁ, ତାପରେ ଗୋଲମଣ୍ଡା କରିଛୁ, ଆଉ ଗୋଟେ ଆମେ କରିଛୁ ଗୋଲ୍ଡେନ୍ କେକ୍, ମାନେ ଯେଉଁଟାକି ଆମେ ପୋଡ଼ ପିଠା ଟାଇପ୍ର ଗୋଟେ ଗୋଲ୍ଡେନ୍ କେକ୍ କରିଛୁ ଆମେ। ତେଣୁ ଆମେ ସବୁ ତାପରେ କ୍ଷୀରିଟା ପ୍ରତ୍ୟେକ ଆଜି ଜେନେରାଲି ପିଠା ଦିବସ ବୋଲି, ଆମର ଯେଉଁ ମାଣ୍ଡିଆ ଦିବସ ବୋଲି ଆମେ ତାକୁ କ'ଣ କରୁ, ପ୍ରତ୍ୟେକ ମାନେ ଗେଷ୍ଟକୁ ଆମେ କ୍ଷୀରି ରୂପରେ ଆମର ଯେଉଁ ଥାଳି ସିଷ୍ଟମ୍ ଅଛି, ତା ଦେହରେ ଆମେ ପରିବେଶ କରି ସମସ୍ତେ ଗେଷ୍ଟ ଯେଉଁ ଖାଇବା ପରେ ସମସ୍ତେ ବହୁତ ହୃତିକତା, ସମସ୍ତେ କହିଲେ ବହୁତ ଭଲ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଓଡ଼ିଶାରେ ଆମେ ଗତ ବର୍ଷ ତ ହେଇଛି, କିନ୍ତୁ ଏ ବର୍ଷ ଆଉ ଟିକେ ଲୋକ ଟିକେ ଭଲ ହେଇଛି। ଲୋକ ଆମର କଷ୍ଟମର ଯେତେ ଆସିଛନ୍ତି ସବୁ ଭଲ କହିଛନ୍ତି, thanks ବୋଲି କହିଲେ।
ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ କ'ଣ, ଆମର ଓଡ଼ିଶା ଯେଉଁ ଆଜି ଦିବସ ଅଛି, ଆମର ମାଣ୍ଡିଆ ଦିବସ। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କରିଛି ଆଜି, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକଳାପ ଅନୁସାରେ ଏଇଟା ଓଟିଡିସି ଯେଉଁଟା ଆମର ସାଇନ୍ସ ହୋଟେଲ, ତେଣୁ ଆମେ ଏଇଟା ପରିବେଶ କରି ଗୋଟେ ସରକାରଙ୍କ ପ୍ରତି ଗୋଟେ ଆଗ୍ରହ, ଗୋଟେ ପରିବର୍ତ୍ତନ କଲେ ସବୁ ଭଲ ହେବ। ଆଉ କ'ଣ, ତେଣୁ ଲୋକ ଜାଣିବେ ଯେ ଗୋଟେ ମାଣ୍ଡିଆର ଦିବସ ଗୋଟେ ଆମେ କରିପାରିଲୁ, ଲୋକ ଖାଇକି ହିତ କରିଦେଲେ ଆଉ ଭଲ ସବୁ କହିଲେ କଷ୍ଟମର ମାନେ।
ଦିବସ ଆପଣ ନନ୍ଦନକାନନ ଆଜି ଆସିଥିଲେ, ଯେଉଁ ଓଟିଡିସି ଅଛି ନନ୍ଦନକାନନ ତରଫରୁ, ସେ ଓଟିଡିସିର ଆଜି ମଜା ଉଠେଇଲେ। ଯେଉଁ ବିଶେଷ କରି ମାଣ୍ଡିଆ ଉପରେ ଆପଣ କେତେ ଜଣ ପର୍ଯ୍ୟଟକ ଆଣିଥିଲେ? ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ଶ୍ରୀ ବାକୁ ଭୋଇ। ମୁଁ ହେଉଛି ନନ୍ଦନକାନନ ସ୍ଥାୟୀ ଗାଇଡ଼। ଦୀର୍ଘ ବର୍ଷ ଧରି ଏଠିକା ପାର୍କରେ ଗାଇଡ଼ କରି ଆସୁଛି। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଦେଶ ବିଦେଶରୁ ଆସୁଛନ୍ତି। ସେମାନଙ୍କୁ ବୁଲେଇକି ମୁଁ ପର୍ଯ୍ୟଟକମାନଙ୍କୁ ଖୁସି କରେଇ ଏ ଓଟିଡିସି ମଧ୍ୟକୁ ନେଇ ଆସେ। ସେମାନେ ଆ ଭିତରେ ଆଜି ମାଣ୍ଡିଆ ଦିବସରେ, ଆଉ ମାଣ୍ଡିଆ ଓଡ଼ିଆ ଜାତିର ଗୋଟା ଏମିତି ଇଏ, ଯାହାକି ପିଠା ପଣା ଯେଉଁ ପର୍ବ ମାଣ୍ଡିଆର, ସିଏ ସେଇ ଚାହିଦା ନେବାକୁ ଆଜି ମାନେ ଆସିଥିଲେ ଯେ ମାଣ୍ଡିଆ ଦିବସରେ ଓଟିଡିସିର ପର୍ଯ୍ୟଟନ କ'ଣ ପରଖାଯାଉଛି। ତାପରେ ଆଜି ମାଣ୍ଡିଆ ଦିବସରେ ପର୍ଯ୍ୟଟକ ଏଇ ଓଟିଡିସି ଭିତରେ ମାଣ୍ଡିଆ ଭେରାଇଟିର ଯେଉଁ ପିଠା ଆଉ କ୍ଷୀରି ଆଉ ତାର ଯେଉଁ ବିଭିନ୍ନ ଭେରାଇଟିର ଖାଦ୍ୟ ଯେଉଁ ତିଆରି କରାହେଇଛି, ସେ ଖାଇକି ବେଶ ମଜା ନେଇଛନ୍ତି। ସେମାନେ ଖୁସି ଅଛନ୍ତି। ପୁଣି ଆଜିର ଏଇ ମାଣ୍ଡିଆ ଦିବସରେ ଯେ ଖୁସି ନେଇକି ସେମାନେ ଯାହା ହଉ ଏଇ ଓଟିଡିସିରୁ ଫେରିଛନ୍ତି। ଆଜିର ଏଇ ଦିବସରେ ମୁଁ ବହୁତ ଖୁସି।
ଆପଣ ଅନ୍ୟମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏଇ ମାଣ୍ଡିଆ ଦିବସରେ ଆପଣମାନେ ଏ ଓଟିଡିସିରେ ଯେତେବେଳେ ଦିଆଯାଉଛି ଏଭଳି ଖାଦ୍ୟ, ଯେ ଆପଣମାନେ ଆସି ଆଉ ଏଠି ଟୁରିଷ୍ଟ ଭାବରେ ଆପଣ ଆସି ଓଟିଡିସି ଭିତରେ ପ୍ରବେଶ କରି ମାଣ୍ଡିଆ ଭେରାଇଟି ଖାଦ୍ୟକୁ ଉପଭୋଗ କରନ୍ତୁ ଏବଂ ଖୁସି ମନେଇକି ଯାଆନ୍ତୁ।
କ'ଣ ଆପଣ ପରିଚୟ?
ଶିବୁ ଦାସ।
କ'ଣ ଆଜି ଯେଉଁ ଓଟିଡିସି ତରଫରୁ ଯେଉଁ ବ୍ୟଞ୍ଜନଟି କରାଯାଇଛି ମାଣ୍ଡିଆ ଦିବସରେ, କ'ଣ କହିବେ ସବୁ?
ଯେହେତୁ ଆମର ଆଜି ମାଣ୍ଡିଆ ଦିବସ ଥିଲା, ତ ଆମେ କରିଥିଲୁ ଆଜି ଗୋଲ୍ଡେନ୍ ପିଠା କରିଥିଲୁ ଏବଂ ଆମର ଆଜି କ୍ଷୀରି କରିଥିଲୁ ମାଣ୍ଡିଆରୁ ଏବଂ ଆମର ତେଲ ପିଠା କରିଥିଲୁ। କରିକି ଯେହେତୁ ଆମେ ସବୁ ଆମର ଟୁରିଷ୍ଟ ଯେଉଁମାନେ ଆସିଥିଲେ ଆଜି, ଟୁରିଷ୍ଟ ମାନେ ସବୁ ଖାଇକି ବହୁତ ଖୁସି ହେଇକି ଯାଇଛନ୍ତି ଏଠୁ। ଯେହେତୁ ଆମର ମାଣ୍ଡିଆ ଦିବସ, ତ ମାଣ୍ଡିଆ ଦିବସରେ ଆମେ ଯେହେତୁ ଲୋକଙ୍କୁ କ୍ଷୀରି ଏଇସବୁ ଯେଉଁ ଦେଲୁ, ଯେଉଁ ଲୋକ ଖାଇକି ବହୁତ ଖୁସି ହେଇଛନ୍ତି। ତ ଆମକୁ ବହୁତ ବି ଭଲ କହିଲେ ଯେ ଆଜି ମାଣ୍ଡିଆ ଦିବସରେ ବହୁତ ଭଲ ଜିନିଷ ବି ଆପଣ କଲେ, ତ ବହୁତ ଭଲ ଲାଗୁଛି ମୋତେ।
ଆପଣ କ'ଣ ଏଇ ଯେଉଁ ପିଠା ଯେଉଁ ଆଜି କରିଛନ୍ତି ମାଣ୍ଡିଆ ଦିବସରେ, ଆପଣ ତାଙ୍କର କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଅଛି କୁକ୍ ହେଲ୍ପର ଅଛି ମୁଁ, ଶିବୁ ଦାସ। ତ ଆମର ଏଇଟା ପ୍ରତିବର୍ଷ ଆମର ହୁଏ।
ଏଇଟା ପ୍ରତ୍ୟେକ ବର୍ଷ ଏମିତି କରନ୍ତି ନା? ଏଇ ଦିବସରେ କରନ୍ତି?
ଆଜ୍ଞା।